ଜୟ ଶ୍ରୀରାମ, ଜୟ ହନୁମନ୍ତ ନମଃ। ଆଜି ଆମେ ପହଞ୍ଚୁ ଶିରୁଳି ମହାବୀର ପୀଠରେ ଏବଂ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଭେଟିବା ଗଙ୍ଗାଧର ପଣ୍ଡାଙ୍କୁ ଏବଂ ତାଙ୍କ ମୁହଁରୁ ଶୁଣିବା ଶିରୁଳି ମହାବୀରଙ୍କ ସମ୍ପର୍କରେ। ସାର୍, ଆପଣ ପରିଚୟ ଦେବେ।
ମୁଁ ହେଉଛି ଶିରୁଳି ମହାବୀରଙ୍କ ପୂଜକ ଏବଂ ସେ ସେବାୟତ ସଂଘର ସଭାପତି। ମୋ ନାଁ ହେଉଛି ଗଙ୍ଗାଧର ପଣ୍ଡା।
କ'ଣ କହିବେ ଆମର ଶିରୁଳି ମହାବୀରଙ୍କ ସମ୍ପର୍କରେ?
ମହାବୀର ଏଠି ଆବିର୍ଭାବ ହୋଇଛନ୍ତି 1235 ଖ୍ରୀଷ୍ଟାବ୍ଦରେ। ଇଏ ରାମ ରାବଣ ଯୁଦ୍ଧ ସାରି ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହେଇକି ଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଲକ୍ଷ୍ମୀ ସମ୍ଭାଳି ପାରିଲେନି। ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କହିଲେ, ହନୁମାନ, ତୁ ଥିଲା 2.5 ପାଉଣ୍ଡ ଗୁନ୍ଥି ନା। ମୁଁ କାହିଁକି ଥିଲି 2.5 ପାଉଣ୍ଡ? ନା, ଏଠି ମାଆଙ୍କର ଖାଇବା ପିଇବା ଶୋଇବା ଏଥିରେ ବ୍ୟାଘାତ ହେଉଛି, ତେଣୁ ତମେ 2.5 ପାଉଣ୍ଡ ଏଠୁ ଗୁନ୍ଥିଯାଅ। ନା, ମୁଁ ଯିବି, ଆପଣଙ୍କ ଦର୍ଶନ କେମିତି ପାଇବି, ମାଳ ମହାପ୍ରସାଦ କେମିତି ପାଇବି? ନା, ତୁ ଯା, ଯେଉଁଠି ବାହାରିବୁ ସେଠି ରଜାଙ୍କୁ ମୁଁ ସ୍ୱପ୍ନାଦେଶ ହେଇ ସେଠି ଗୋଟେ ମନ୍ଦିର କରିଦେବି, ତାର ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଦେବି, ସେ ପଞ୍ଜର ଦ୍ୱାରା ତୁ ନୀଳଚକ୍ର ଦର୍ଶନ କରିବୁ। ତାପରେ ହନୁମାନଜୀ ଏଠି ଆବିର୍ଭାବ ହେଲେ। ଗଜପତି ମହାରାଜା ଆସି ଏଠି ମନ୍ଦିର କଲେ। ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଛନ୍ତି, ସେ ପଞ୍ଜର ଦ୍ୱାରା ନୀଳଚକ୍ର ସେ ଦର୍ଶନ କରୁଛନ୍ତି ଏବଂ ଦୈନନ୍ଦିନ ଜଗନ୍ନାଥଙ୍କର ମାଳ ମହାପ୍ରସାଦ ଆସିଲେ ଏଠି ନୀତି ଆରମ୍ଭ ଏବଂ ୟାଙ୍କ ଲାଞ୍ଜ ଯାଇ 6 କିଲୋମିଟର ଦୂରରେ ବାହାରେ।
କେଉଁ ଜାଗାରେ ବାହାରିଛି?
ପାଣ୍ଡଗଦା ବୋଲି ଗୋଟେ ଜାଗା ଅଛି, ସେଠି ବାହାରିଛି। ଗହୀର ଭିତରେ 2 ଏକର ଜମି ପଡ଼ିଆ ପଡ଼ିଛି, ସେଇଠି କେବଳ ଲାଞ୍ଜଟା ହେଇଛି। ସେଠିକାର ଲୋକ କହିଲେ ମନ୍ଦିର କରିବୁ, ଭୋଗରାଗ କରିବୁ। ପ୍ରଭୁ ମନା କରିଛନ୍ତି ଯେ ସେଠି ମନ୍ଦିର କରନି କି ଭୋଗରାଗ କରନି, ଖାଲି ଫୁଲ ପାଣି ଟିକେ। ତେଣୁ ଲାଞ୍ଜ ସେଇଠି ଅଛି। ବହୁତ ଦର୍ଶନାର୍ଥୀ ଯାଉଛନ୍ତି, ସେଠିକି ଦର୍ଶନ କରୁଛନ୍ତି।
କୁହାଯାଏ ପ୍ରଥମେ ସମସ୍ତ ଜାଗାରେ ପ୍ରଥମେ ମନ୍ଦିର ହୁଏ ଏବଂ ପରବର୍ତ୍ତୀ ସମୟରେ ଦେବତା ପୂଜା ପାଆନ୍ତି, କିନ୍ତୁ ଏଠି ତାର ବ୍ୟତିକ୍ରମ ହୋଇଛି। ପ୍ରଥମେ ଦେବତା ଆସିକି ରହିଛନ୍ତି, ହନୁମାନ ମହା ରହିଛନ୍ତି, ତାପରେ ମନ୍ଦିର ହୁଏ, ମନ୍ଦିର ନିର୍ମାଣ ହୋଇଛି। ଆପଣ କ'ଣ କହିବେ?
ତାପରେ ୟାଙ୍କର ନୀତିକାନ୍ତି ସବୁ ହେଉଛି। ସକାଳ 5ଟାରେ ମଙ୍ଗଳା ଆଳତୀ ହେଉଛି। ତାପରେ ଦ୍ୱାର ଇଏ ହେଉଛି, ଆମର ତଡ଼ପ ଲାଗି ହେଉଛି, ଦ୍ୱାରପାଳ ପୂଜା ହେଉଛି। 8ଟା ବେଳକୁ ବଲ୍ଲଭ ଧୂପ ହେଉଛି, 12ଟା ବେଳକୁ ମଧ୍ୟାହ୍ନ ଧୂପ ହେଉଛି, ତାପରେ 2ଟା ବେଳକୁ ଭଣ୍ଡ ଧୂପ ହେଉଛି। ଧୂପ ସରିଲା ପରେ ଠାକୁର ପହୁଡ଼ ହେଉଛନ୍ତି। ପୁଣି 3:30ରେ ଖୋଲା ଯାଉଛି। ଖୋଲା ହେଇକି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରାଯାଉଛି। ପୁଣି ରାତି 9ଟାରେ ସନ୍ଧ୍ୟା ଧୂପ ହେଉଛି। 10ଟାରେ ଗୋଟେ ବେଶ ହେଇକିରି ପୁଣି ବଡ଼ ସିଙ୍ଗାର ହେଉଛି। ଜଗନ୍ନାଥଙ୍କର ନୀତି ଯାହା କିଛି ସେଇ ପ୍ରକାର ନୀତି ସବୁ ଚାଲିଛି।
ତାର ମୁଖ୍ୟ ପର୍ବପର୍ବାଣି କ'ଣ କହିବେ?
ମୁଖ୍ୟ ପର୍ବପର୍ବାଣୀ ହେଉଛି ହନୁମାନଜୀଙ୍କର ଆମର ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି, ସେଇଟା ହେଉଛି ମୁଖ୍ୟ ପର୍ବ।
ହନୁମାନଙ୍କ ଜୟନ୍ତୀରେ।
ଜୟନ୍ତୀ ଏବଂ ରାମନବମୀ, ଦଶହରା, କୁମାର ପୂର୍ଣ୍ଣମୀ, ଏଇଗୁଡ଼ାକ ସବୁ ପର୍ବ କରାଯାଏ।
ପ୍ରତ୍ୟେକ ଦିନ ଭୋଗରେ କ'ଣ ଏଠି ଲଗାଯାଏ?
ଭୋଗରେ ଲାଗେ ଅନ୍ନ, ଡାଲମା, କ୍ଷୀରି, ଖଟା, ପିଠା, ଏଇସବୁ ଭୋଗ ଲଗାଯାଏ।
କ'ଣ କହିବେ, ବର୍ତ୍ତମାନ ପ୍ରତ୍ୟେକ ଦିନ ବହୁତ ବହୁତ ଭକ୍ତ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ କ'ଣ କ'ଣ କରାଯାଇଛି?
ସେମାନଙ୍କ ସୁବିଧା ପାଇଁ ଏଠି ଟଏଲେଟ୍ ହେଇଛି ମନ୍ଦିର ତରଫରୁ ଏବଂ ଖାଇବା ପିଇବା ପାଇଁ ଆନନ୍ଦ ବଜାର କରାଯାଇଛି, ରହିବା ପାଇଁ ଘର ତିଆରି ଚାଲିଛି, ଆଉ ଏସବୁ କଥା କରାହେଇଛି ଆଉ।